ଛୁଆ ଦିଟା କ'ଣ କରିବେ ଟିକେ କୁହନ୍ତୁ? ତମ ପାଇଁ ତମେ ନ୍ୟାୟ ମାଗିଲ, ବସିଲ ଜଗିକିରି। ତମ ପାଇଁ ତମେ ନ୍ୟାୟ ମାଗିଲ ବସିକିରି, ସେ ଛୁଆ ଦିଟା କି ଭୁଲ କରିଥିଲେ?
ଛୁଆ ଦିଟା ତାଙ୍କ ବାପାଙ୍କ ପାଖରେ ରହିବେ।
ସେ କାହିଁକି ମା ଛେଉଣ୍ଡ ହେବେ? ତାଙ୍କର କ'ଣ ଭୁଲ ଥିଲା? ବାପୁକୁ ମିଳିଯିବ ସ୍ତ୍ରୀ, ତମକୁ ମିଳିଯିବ ସ୍ୱାମୀ, ପୁଅକୁ କ'ଣ ମିଳିଯିବ ମା? କୁହ। ଯେତେବେଳେ କହୁଛ ଯେ ସମ୍ପର୍କୀୟ ପୁତୁରା, ତମେ ସମ୍ପର୍କୀୟ ସାନଉ, ଏଠି ହେଇପାରିଲନି ସମ୍ପର୍କୀୟ ସାନଉ ଆଉ ପୁତୁରା, କିନ୍ତୁ ନିଜ ମାକୁ ହରେଇକିରି ରହିପାରିବ? ଏ ଯୋଉ ଦି ପୁଅ ଅଛନ୍ତି, ସେ ତ ମା ଛେଉଣ୍ଡ ହେଇଯିବେ ନା ପୁଅକୁ ଆଣି ରଖିବ?
ସେ ମୋତେ କହୁଥିଲେ ଯେ ତୁ ଗୋଟେ ପୁଅ ଆଣେ, ଗୋଟେ ପୁଅ ରଖେ। ମୁଁ ମନା କଲି। ମୁଁ କହିଲି ସେ ତ ତାଙ୍କ ପୁଅକୁ ଛାଡ଼ିବେନି। ନା ନ ଛାଡ଼ିଲେ ମୁଁ ଅନାଥ ଆଶ୍ରମରୁ ଗୋଟେ ପିଲା ନେଇ ଆସିବି।
ତମେ ଦିଟା ପୁଅକୁ ହରେଇକି ରହିପାରିବ?
ସାର୍, ଯେତେବେଳେ ମୁଁ ଖରାପ କାମ କରିଛି, ଆଉ ପୁଅଙ୍କ ପାଖରେ କେବେ ହିଁ ରହିପାରିବି?
ନା ଛାଡ଼ିକି ରହିପାରିବ ପୁଅ? ଗର୍ଭରେ ବା ଧରିଛ ନା ଗର୍ଭ ଯନ୍ତ୍ରଣା ପାଇନା?
ହଁ।
ଆପଣ କେମିତି ସେ ଗର୍ଭ ଯନ୍ତ୍ରଣା ଭୁଲିଯିବ ଦି ପୁଅକୁ ଛାଡ଼ି? ପ୍ରେମ କଲେ ନୂଆ, କଲାବେଳେ କନ କନ। ସେ ଛୁଆ ଦିଟା କ'ଣ କରିବେ ଟିକେ କୁହନ୍ତୁ? ତମ ପାଇଁ ତମେ ନ୍ୟାୟ ମାଗିଲ, ବସିଲ ଜଗିକିରି। ତମ ପାଇଁ ତମେ ନ୍ୟାୟ ମାଗିଲ ବସିକିରି, ସେ ଛୁଆ ଦିଟା କି ଭୁଲ କରିଥିଲେ?
ଛୁଆ ଦିଟା ତାଙ୍କ ବାପାଙ୍କ ପାଖରେ ରହିବେ।
ସେ କାହିଁକି ମା ଛେଉଣ୍ଡ ହେବେ? ତାଙ୍କର କ'ଣ ଭୁଲ ଥିଲା? ବାପୁକୁ ମିଳିଯିବ ସ୍ତ୍ରୀ, ତମକୁ ମିଳିଯିବ ସ୍ୱାମୀ, ପୁଅକୁ କ'ଣ ମିଳିଯିବ ମା? କୁହ। ଯେତେବେଳେ କହୁଛ ଯେ ସମ୍ପର୍କୀୟ ପୁତୁରା, ତମେ ସମ୍ପର୍କୀୟ ସାନଉ, ଏଠି ହେଇପାରିଲନି ସମ୍ପର୍କୀୟ ସାନଉ ଆଉ ପୁତୁରା, କିନ୍ତୁ ନିଜ ମାକୁ ହରେଇକିରି ରହିପାରିବ?
ସାର୍, ଆଉ କ'ଣ ପରିସ୍ଥିତି ହବ ଯେ ବାଧ୍ୟରେ ରହିବେ ନା ପରିସ୍ଥିତି କ'ଣ ହବ?
ତେମେ ତେମେ କରିବ ଦୋଷ, ସିଏ କାହିଁକି ଭୋଗିବେ ଦଣ୍ଡ? ଦୁଇଟା ଛୋଟ ଛୁଆ। ତେମେ ଯେମିତି କହୁଛ ଆଜି ପଳେଇ ଯିବୁ, ଆମେ ରହିବୁ, କିନ୍ତୁ ଛୋଟ ଛୁଆ ଦିଟାଙ୍କର ଦୋଷ କ'ଣ? ଆଉ ଏ ଯୋଉ ଦି ପୁଅ ଅଛନ୍ତି, ସେ ତ ମା ଛେଉଣ୍ଡ ହେଇଯିବେ ନା ପୁଅକୁ ଆଣି ରଖିବ?
ସେ ମୋତେ କହୁଥିଲେ ଯେ ତୁ ଗୋଟେ ପୁଅ ଆଣେ, ଗୋଟେ ପୁଅ ରଖେ। ମୁଁ ମନା କଲି। ମୁଁ କହିଲି ସେ ତ ତାଙ୍କ ପୁଅକୁ ଛାଡ଼ିବେନି। ନା ନ ଛାଡ଼ିଲେ ମୁଁ ଅନାଥ ଆଶ୍ରମରୁ ଗୋଟେ ପିଲା ନେଇ ଆସିବି।
ତମେ ଦିଟା ପୁଅକୁ ହରେଇକି ରହିପାରିବ?
ସାର୍, ଯେତେବେଳେ ମୁଁ ଖରାପ କାମ କରିଛି, ଆଉ ପୁଅଙ୍କ ପାଖରେ କେବେ ହିଁ ରହିପାରିବି?
ନା ଛାଡ଼ିକି ରହିପାରିବ ପୁଅ? ଗର୍ଭରେ ବା ଧରିଛ ନା ଗର୍ଭ ଯନ୍ତ୍ରଣା ପାଇନା?
ହଁ।
ଆପଣ କେମିତି ସେ ଗର୍ଭ ଯନ୍ତ୍ରଣା ଭୁଲିଯିବ ଦି ପୁଅକୁ ଛାଡ଼ି? ପ୍ରେମ କଲେ ନୂଆ, କଲାବେଳେ କନ କନ। ସେ ଛୁଆ ଦିଟା କ'ଣ କରିବେ ଟିକେ କୁହନ୍ତୁ? ତମ ପାଇଁ ତମେ ନ୍ୟାୟ ମାଗିଲ, ବସିଲ ଜଗିକିରି। ତମ ପାଇଁ ତମେ ନ୍ୟାୟ ମାଗିଲ ବସିକିରି, ସେ ଛୁଆ ଦିଟା କି ଭୁଲ କରିଥିଲେ?
ଛୁଆ ଦିଟା ତାଙ୍କ ବାପାଙ୍କ ପାଖରେ ରହିବେ।
ସେ କାହିଁକି ମା ଛେଉଣ୍ଡ ହେବେ? ତାଙ୍କର କ'ଣ ଭୁଲ ଥିଲା? ବାପୁକୁ ମିଳିଯିବ ସ୍ତ୍ରୀ, ତମକୁ ମିଳିଯିବ ସ୍ୱାମୀ, ପୁଅକୁ କ'ଣ ମିଳିଯିବ ମା? କୁହ। ଯେତେବେଳେ କହୁଛ ଯେ ସମ୍ପର୍କୀୟ ପୁତୁରା, ତମେ ସମ୍ପର୍କୀୟ ସାନଉ, ଏଠି ହେଇପାରିଲନି ସମ୍ପର୍କୀୟ ସାନଉ ଆଉ ପୁତୁରା, କିନ୍ତୁ ନିଜ ମାକୁ ହରେଇକିରି ରହିପାରିବ?
ସାର୍, ଆଉ କ'ଣ ପରିସ୍ଥିତି ହବ ଯେ ବାଧ୍ୟରେ ରହିବେ ନା ପରିସ୍ଥିତି କ'ଣ ହବ?
ତେମେ ତେମେ କରିବ ଦୋଷ, ସିଏ କାହିଁକି ଭୋଗିବେ ଦଣ୍ଡ? ଦୁଇଟା ଛୋଟ ଛୁଆ। ତେମେ ଯେମିତି କହୁଛ ଆଜି ପଳେଇ ଯିବୁ, ଆମେ ରହିବୁ, କିନ୍ତୁ ଛୋଟ ଛୁଆ ଦିଟାଙ୍କର ଦୋଷ କ'ଣ?